ଆମେ ହସ୍ପିଟାଲାଇଜେସନ୍ ଯଦି ଦେଖିବା, ହସ୍ପିଟାଲାଇଜେସନର ରେଟ୍ ବହୁତ କମ୍ ଅଛି। ପାଖାପାଖି ଜେନେରାଲ ବେଡ଼୍ରେ 9%, ପାଖାପାଖି 15% ରହୁଛି ଆଇସିୟୁରେ ଅକ୍ସିଜେନେଟେଡ୍ ବେଡ଼୍ରେ, ଆଉ 5ରୁ 6% ରହୁଛି ଭେଣ୍ଟିଲେଟର ବେଡ଼୍ରେ। ପେଡ଼ିଆଟ୍ରିକ୍ ଆଡ଼ମିସନ୍ ବହୁତ କମ୍। ଆମର ଯେତିକି ବେଡ଼୍ ରଖିଛୁ ସେତିକି ଏତିକି ଅକୁପାନ୍ସି ରେଟ୍। ସେ ଅକୁପାନ୍ସି ରେଟ୍ କେଉଁଟା ଖାଲି ଦେଖୁଥିବେ ଆପଣ। ଯେଉଁଟା ଟ୍ରେଣ୍ଡ ଅଛି ଯେ ଏଇ ବର୍ତ୍ତମାନ ସର୍ଜରେ ହସ୍ପିଟାଲାଇଜେସନ୍ କମ୍ ଦରକାର ପଡ଼ୁଛି, ଅକ୍ସିଜେନେସନ୍ ରିକ୍ୱାରମେଣ୍ଟ କମ୍ ରହୁଛି। ନା, ବର୍ତ୍ତମାନ ଆମେ ଏଟା ଟୁ ଆର୍ଲି ହେବ କହିବା, ଯେହେତୁ 3-4 ଦିନ ହେଲା ଆମର 10,000 11,000 ଭିତରେ ରହୁଛି। ଆମକୁ ଗୋଟେ ମିନିମମ୍ ଗୋଟେ 10 to 15 days time ଦରକାର, ଯେଉଁଠିକି ଆମେ ଟ୍ରେଣ୍ଡଟା ଜାଣିପାରିବା। ଆକ୍ଚୁଆଲି ଏଇଟା ହେଉଛି ପ୍ରକୃତ ଟ୍ରେଣ୍ଡ ନା ଆଉ କିଛି କାରଣ ଅଛି। ଯେତେ ପର୍ଯ୍ୟନ୍ତ ଆମେ ଟ୍ରେଣ୍ଡଟା ନ ଜାଣିବା, ଆମର ଆଗକୁ ଆଉ ବଢ଼ିବ କି ନ ବଢ଼ିବ ସେଟା କହିବାଟା ଯୁକ୍ତିଯୁକ୍ତ ହେବନି। CDC 15 ଦିନ ଆଗରୁ କହିସାରିଛନ୍ତି ଯେ ହୋମ୍ ଆଇସୋଲେସନକୁ 5 ଦିନ କଲେ କିଛି ଅସୁବିଧା ନାହିଁ। କିନ୍ତୁ ସିଡିସିଙ୍କର ଯେଉଁଠି କହିଲେ ସେଠି ଏନଭାୟରମେଣ୍ଟ, ସେଠି ଲୋକମାନଙ୍କର ବ୍ୟବହାର, ସେଠି ଅଲଗା ଫେସିଲିଟି ସବୁ ଦେଖି ଆମେ ସେଇଟାକୁ ସମସ୍ତେ, ଆମେ ଖାଲି ନୁହଁ, ସବୁ କଣ୍ଟ୍ରି ତାକୁ ଏଡପ୍ଟ କରିନାହାନ୍ତି। ବୋଧହୁଏ ଆଗକୁ ତାକୁ ଏଡପ୍ଟ କରାଯାଇପାରେ, କିନ୍ତୁ ବର୍ତ୍ତମାନ ଆମର ଯେଉଁଟା ଅଛି ଟାସ୍କ ଫୋର୍ସ କରିଛନ୍ତି, 7 ଦିନ କରିଛନ୍ତି, 10ରୁ କମେଇକି 7 ଦିନ କରିଛନ୍ତି, ଆମେ ସେଇଟାକୁ ମାନିବା। ନମ୍ବର ପରସେଣ୍ଟେଜ ୱେଟ୍ କଲେ ନମ୍ବରଟା ବାହାର କରିଦିଅ। ତା ପାଇଁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ସରକାରଙ୍କ ତରଫରୁ ଆସିନାହିଁ। ଯଦି ସରକାରଙ୍କ ତରଫରୁ ଆସିବ, ନିଶ୍ଚୟ ଯେମିତି କରାଯାଉଛି ସେମିତି ଦିଆଯିବ, କିଛି ଅସୁବିଧା ନାହିଁ। ନାଇଁ, ଦରକାର ନହେଲେ, ଯେମିତି ଆମର କୁହାହେଲା, ଦରକାର ନହେଲେ ଆଣ୍ଟିବାୟୋଟିକ୍ ୟୁଜ୍ କରନ୍ତୁନି। ନର୍ମାଲ ଫ୍ଲୁ ପାଇଁ ଆଣ୍ଟିବାୟୋଟିକ୍ କାହିଁକି ୟୁଜ୍ କରିବେ? କରନ୍ତୁ ନାହିଁ। ଯେତେବେଳେ ଯାହା ଦରକାର ହେବ ସେଟା ଡାକ୍ତରଙ୍କ ପରାମର୍ଶରେ କରାଯାଉ। ଆମେ ବି ଏଟା କହିପାରିବାନି ଯେ ଗୋଟେ ଲେଖା ହେଲା ଯଦି ଗୋଟେ ଗାଇଡ଼ଲାଇନ୍, ଏଇଟା ଦରକାର ହେଉଛି, ଏଇଟା ଦରକାର ହେଉନି। ଆପଣଙ୍କ ଦେହକୁ ଏକ୍ଜାମିନ୍ ଯିଏ କରୁଛନ୍ତି ଡାକ୍ତର, ଯେଉଁଠି ଆପଣ ଭର୍ତ୍ତି ହେଇଛନ୍ତି, ସେମାନଙ୍କର ଗାଇଡ଼ଲାଇନ୍ ଅନୁସାରେ, ସେମାନଙ୍କର ନିର୍ଦ୍ଦେଶ ଅନୁସାରେ ଆପଣ ଔଷଧ ବ୍ୟବହାର କରନ୍ତୁ। ଆମେ ତା ପାଇଁ କିଛି ଗୋଟେ ଫିକ୍ସଡ ଲକ୍ଷ୍ମଣ ଲେଖା ରଖିବାନି ଯେ ଏଇଟା ଦରକାର, ଏଇଟା ଦରକାର।